ମାଉସୀର ଘରେ ମରୁଭୂମିର ରାତି ଶାନ୍ତ ଥିଲା। ଆକାଶରେ ତାରା ଚମକୁଥିଲେ। ଗରମ ହାବା ଏବେ ଅଳ୍ପ ଥଣ୍ଡା ହେଇଯାଉଥିଲା। ହିମୁ ଏକ କୋଣରେ ଚୁପଚାପ ଶୋଇଥିଲା। ତାର ନୀଳ ଗାମୁଛା ଧୀରେ ଧୀରେ ଉଡ଼ୁଥିଲା। ଅଚାନକ ହୁଁ ହୁଁ ବାହାରୁ ଏକ ବହୁତ ହଲୁକା ଆୱାଜ ଆସିଲା। ନା କୌଣସି ଜୋର ହର୍ନ, ନା କୌଣସି ଭୟ ଦେଖାଇବା ଆୱାଜ, କେବଳ ଏକ ଚିହ୍ନିବାର ଯୋଗ୍ୟ ଡାକରା। ହିମୁର ଆଖି ଖୋଲିଗଲା। ସେ ବୁଝିଗଲା, ଯାଦୁଇ ଗାଡ଼ି ଆସିଛି। ହିମୁ ସମୟ ନଷ୍ଟ ନ କରି ବାହାରକୁ ଆସିଲା। ବାହାରେ ମୋତି ସଫେଦା ଯାଦୁଇ ଗାଡ଼ି ହାବାରେ ଝୁଲି ରହିଥିଲା। ତାର ନୀଳ ରେଖା ଧୀରେ ଧୀରେ ଚମକୁଥିଲା। ହିମୁ କିଛି ପଚାରିଲା ନାହିଁ। ସେ ନିକଟରେ ରଖା ପାଣିର ବଡ଼ ଡିବା ଉଠାଇଲା ଆଉ ଗାଡ଼ିର ଟ୍ୟାଙ୍କରେ ସାବଧାନର ସହ ଲୋଡ୍ କରିଲା। ତାର ମୁଖରେ ନିଦ୍ରା ନାହିଁ ଥିଲା, କେବଳ ଜିମ୍ମେଦାରୀ ଥିଲା। ଗାଡ଼ି ବିନା ରହି ମରୁଭୂମି ଦିଗେ ଉଡ଼ାନ ଭରିଲା। ଚାରିପାଖରେ ଅନ୍ଧକାର, ତଳେ ଅନନ୍ତ ବାଲିର ମରୁଭୂମି ଆଉ ଉପରେ ଶାନ୍ତ ଆକାଶ। କିଛି ସମୟ ପରେ ହିମୁ ତଳକୁ ଚାହିଁଲା। ବାଲି ମଧ୍ୟରେ ଏକ କ୍ୟାମେଲ ପଡ଼ିଥିଲା। ତାର ଶ୍ୱାସ ଜୋର ଥିଲା, ଆଖି ଥକି ଯାଇଥିଲା ଆଉ ଓଣ୍ଠ ଶୁଖି ଯାଇଥିଲା। ସେ ଶୋଷରେ ତଡ଼ପି ରହିଥିଲା। ଗାଡ଼ି ତତ୍କ୍ଷଣାତ୍ ରହିଗଲା। ହିମୁ ତଳକୁ ଆସିଲା। ଧୀରେ ସେ ପାଣି ବାହାର କରିଲା ଆଉ କ୍ୟାମେଲ ପାଖରେ ବସିଲା। ସେ କୌଣସି ବ୍ୟସ୍ତ କରିଲା ନାହିଁ। ପ୍ରଥମେ ଓଣ୍ଟକୁ ଶାନ୍ତି ଦେଲା, ପରେ ଧୀରେ ଧୀରେ ପାଣି ପିଆଇଲା। କିଛି ହିଁ କ୍ଷଣରେ ଓଣ୍ଟର ନିଶ୍ୱାସ ସାମାନ୍ୟ ହେବାକୁ ଲାଗିଲା। ସେ ଗଳା ଉଠାଇଲା, ହିମୁ ଦିଗେ ଚାହିଁଲା, ଯେମିତି କହୁଥିଲା, ଧନ୍ୟବାଦ। ହିମୁ ହସିଲା ବିନା କିଛି କହିକି। ଯେବେ ଓଣ୍ଟ ପୁରା ଠିକ୍ ହେଇଗଲା, ହିମୁ ତାର ପିଠିରେ ବସିଲା। କ୍ୟାମେଲ ଧୀରେ ଧୀରେ ଚାଲିଲା ଆଉ ଯାଦୁଇ ଗାଡ଼ି ସେମାନଙ୍କ ସହ ସହ ହାୱାରେ ଭାସି ରହିଲା। ମରୁଭୂମିର ନିଶବ୍ଦରେ ଏକ ନୂଆ ଜୀବନର ଆୱାଜ ଥିଲା। ମାଉସୀର ଘରେ ଫେରିବା ସମୟରେ ଗାଡ଼ି ପୁଣି ଥରେ ଶାନ୍ତ ଆଲୋକରେ ଗାୟବ ହେଇଗଲା। ହିମୁ ତଳକୁ ଆସିଲା, ଓଣ୍ଟକୁ ସ୍ନେହରେ ଚାହିଁଲା ଆଉ ଭିତରକୁ ଚାଲିଗଲା, ଯେମିତି କିଛି ହେଇନଥିଲା। ହିମୁ ହିରୋ ଏଥିପାଇଁ ନୁହେଁ ଯେ ତା ପାଖରେ ଯାଦୁଇ ଗାଡ଼ି ଅଛି, ବରଂ ଏଥିପାଇଁ ଯେ ଯେବେ କେହି ବିପଦରେ ରହିଥାଏ, ସେ ସବୁଠାରୁ ପ୍ରଥମେ ପହଞ୍ଚିଯାଏ।
दोस्त, सब्सक्राइब करो ना हिमू टून्स चैनल को।